ପୁରୀ ଜିଲ୍ଲା ଚାଷୀଙ୍କ ପାଇଁ କାଳିଆ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 1,65,131 ଜଣ ଚାଷୀଙ୍କ ପାଇଁ 33 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ସହାୟତା ଭାବରେ 2000 ଟଙ୍କା ଲେଖାଏଁ ସହାୟତା ପାଇପାରିବେ।
କାଳିଆ ତୋ ସାହାରାରେ ମୁଁ ଅଛି ଖୁସିରେ, ଚାଷୀର ମୁହଁରେ ହସ ତୁ ଦେଲୁ ଆସିରେ।
ପୁରୀ ଚାଷୀଙ୍କ ପାଇଁ 33 କୋଟି। ପୁରୀ ଜିଲ୍ଲା ଚାଷୀଙ୍କ ପାଇଁ କାଳିଆ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 1,65,131 ଜଣ ଚାଷୀଙ୍କ ପାଇଁ 33 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
କାଳିଆ କାଳିଆ ତୋ ଆଶୀର୍ବାଦ ଆମର ସମ୍ମାନ ଆମ ସମ୍ବଳ।
2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ସହାୟତା ଭାବରେ 2000 ଟଙ୍କା ଲେଖାଏଁ ସହାୟତା ପାଇବେ। ଆଜି ଏ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 1,65,131 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ 33 କୋଟି 3 ଲକ୍ଷ ଟଙ୍କା ପାଇବେ। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ।
ସେଥିନେଇ ଆମେ ବହୁତ ଖୁସି। ଆଜି ଯେଉଁ ଛୋଟ ଚାଷୀଙ୍କ ପାଇଁ ବା ବଡ଼ ଚାଷୀଙ୍କ ପାଇଁ ଯେଉଁ ଏ ସହାୟତାଟା ସରକାର ଦେଉଛନ୍ତି, ନବୀନ ପଟ୍ଟନାୟକ ସରକାର, ବହୁତ କିଛି ଖୁସି। ଆଉ କିଛି ବି ଉପକୃତ ହେଇପାରୁଛନ୍ତି ଚାଷୀ। ଆଉ ଆଜି ବି ଆସିଛି, ବହୁତ ଖୁସି। ପିପିଲି ଇଲେକ୍ସନ୍ ସକାଶେ ବନ୍ଦ ଥିଲା ଆଉ ବାଇ ଇଲେକ୍ସନ୍ ସକାଶେ ଆଉ।
ଗତ ସେପ୍ଟେମ୍ବର 11ରେ ସାରା ରାଜ୍ୟର 37,12,941 ଜଣ ଚାଷୀଙ୍କୁ 742 କୋଟି 58 ଲକ୍ଷ ଟଙ୍କାର କାଳିଆ ସହାୟତା ବଣ୍ଟନ କରିଥିଲେ। ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀମାନଙ୍କୁ ଏହି ସହାୟତା ପ୍ରଦାନ କରାଯାଇ ପାରିନଥିଲା। ରାଜ୍ୟର କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ପରିବାରମାନଙ୍କୁ କୃଷି କାର୍ଯ୍ୟରେ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସାରା ଦେଶରେ ଚାଷୀମାନଙ୍କ କଲ୍ୟାଣ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଥିରେ ଚାଷୀମାନେ ବିଭିନ୍ନ କୃଷି ସାମଗ୍ରୀ ଯେମିତିକି ବିହନ, ସାର ତଥା କୀଟନାଶକ ଏବଂ କୃଷି ଯନ୍ତ୍ରପାତି କିଣିବା ପାଇଁ ଆନୁଷଙ୍ଗିକ ଆର୍ଥିକ ସୁବିଧା ପାଇପାରୁଛନ୍ତି।
ଆମର କାଳିଆ ଯୋଜନା ଟଙ୍କା ଆଗରୁ ତିନି ଚାରି ଥର ଆସିଛି। ଆମର ସେଥିରେ ଚାଷୀମାନେ ଆମେ କ'ଣ ସବୁ ବହୁତ ଉପକୃତ ହେଇଛୁ। ତାପରେ ପିପିଲି ଇଲେକ୍ସନ ସକାଶେ ଆମର ପୁରୀ ପାଇଁକା ପୁରା ବନ୍ଦ କରାହେଇଥିଲା। ଏବେ ଆଜି ପଇସା ଆସିଛି ବୋଲି ଆମେ ଶୁଣିଛୁ। ତେଣୁ ଆମେ ଯେଉଁ ଧାର ଉଧାର କରିକିରି, ସବୁ କରଜ କରିକିରି ଧାନ ଚାଷ କରିଛୁ, ସେ ପଇସାଟା ଆଣିଲେ କରଜ ସୁଝିବୁ। କିନ୍ତୁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକକୁ, ଏ କାଳିଆ ଯୋଜନାରେ ଆମେ ବହୁତ ଉପକୃତ ହେଉଛୁ।
ସେହିଭଳି ଭୂମିହୀନ ଚାଷୀ ପରିବାରମାନେ ମଧ୍ୟ ରୋଜଗାର ବୃଦ୍ଧି ପାଇଁ ବିଭିନ୍ନ ଆନୁଷଙ୍ଗିକ କୃଷି କାର୍ଯ୍ୟ କରିପାରୁଛନ୍ତି। ଚାଷୀମାନଙ୍କ ଋଣ ଭାର କମ୍ କରିବାରେ ମଧ୍ୟ ଏହା ବିଶେଷ ସହାୟକ ସାବ୍ୟସ୍ତ ହୋଇପାରିଛି। କୋଣାର୍କରୁ ମିଲନ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।